ଗୋବର୍ଦ୍ଧନ ଖଟୁଆ ହତ୍ୟାକାଣ୍ଡର ଜଣେ ଅଭିଯୁକ୍ତ ଗିରଫ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ବଲାକିରା ଗ୍ରାମର ଗୋବର୍ଦ୍ଧନ ଖଟୁଆ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ବିଷ୍ଣୁ ପ୍ରଧାନ ପୋଲିସ କବ୍ଜାକୁ ଆସିଛି। ବଲାକିରା ଗ୍ରାମରେ ନିଜ ଶ୍ୱଶୁର ଘରେ ଆସି ରହୁଥିବା ବୌଦ୍ଧ ଥାନା ଟିକରପଡ଼ା ଗ୍ରାମପଞ୍ଚାୟତ ବୁରଗରା ଗ୍ରାମର ଗୋବର୍ଦ୍ଧନକୁ ଗତ ଶୁକ୍ରବାର ରାତି ପ୍ରାୟ 9:30 ଘଣ୍ଟା ସମୟରେ କକା ଶ୍ୱଶୁର ପବିତ୍ର ପ୍ରଧାନ ଓ ତାଙ୍କ ଦୁଇ ପୁଅ ବ୍ରହ୍ମା ପ୍ରଧାନ ଓ ବିଷ୍ଣୁ ପ୍ରଧାନ ଗାଁ ଦାଣ୍ଡରେ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ଏ ସମ୍ପର୍କରେ ଗୋବର୍ଦ୍ଧନର ନିଜ ଶଳା ଶନିବାର ସକାଳେ ବାଉଁଶୁଣୀ ଥାନାରେ ଅଭିଯୋଗ କରିଥିଲେ। ଦେଇଥିବା ଇଟାର ଟଙ୍କା ମାଗିବାକୁ ଯାଇଥିବା ବେଳେ କକା ଶ୍ୱଶୁର ଓ ତାଙ୍କ ଦୁଇ ପୁଅଙ୍କ ସହ ଗୋବର୍ଦ୍ଧନର ଉଚ୍ଚବାଚ ହୋଇଥିଲା ଓ ସେମାନଙ୍କର ମିଳିତ ଆକ୍ରମଣରେ ଗୋବର୍ଦ୍ଧନ ଗାଁ ଦାଣ୍ଡରେ ଟଳି ପଡ଼ିଥିବା ଅଭିଯୋଗ ହୋଇଛି। ଗତକାଲି ରାତି 10 ଘଣ୍ଟା ସମୟରେ ଅନ୍ୟତମ ଅଭିଯୁକ୍ତ ବିଷ୍ଣୁ ପ୍ରଧାନ ବାଉଁଶୁଣୀ ଥାନାରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଅପରପକ୍ଷରେ ବାଉଁଶୁଣୀ ଥାନା ଆଇଆଇସି ସୁଭାଷ ରାୟଗୁରୁ ଅଭିଯୁକ୍ତ ବିଷ୍ଣୁକୁ ତା ନିଜ ଗ୍ରାମ ବଲାକିରାରୁ ଗିରଫ କରିଥିବା ଦାବି କରିଛନ୍ତି।